କ'ଣ ପାଇଁ ପଡ଼ିଥାଏ ପରିସ୍ରାରେ ରକ୍ତ? କେଉଁ ସବୁ କାରଣ ପାଇଁ ପରିସ୍ରାରେ ସମସ୍ୟା ଦେଖାଦେଇଥାଏ? ତେବେ ଆଜିର ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବରେ ଏହାର କାରଣ ଏବଂ ସମସ୍ୟା ବିଷୟରେ କଥା ହେବା। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଦେଖନ୍ତୁ, ପରିସ୍ରାରେ ରକ୍ତ ପ୍ରବାହ ହେବା ପୁରୁଷଙ୍କ ନିକଟରେ ସାଧାରଣ, କିନ୍ତୁ ଏହା ଗମ୍ଭୀର ସମସ୍ୟା ମଧ୍ୟ ଦେଖାଦେଇଥାଏ। ଏହାକୁ ଅଣଦେଖା କଲେ ଭବିଷ୍ୟତରେ ଏହା ଅଧିକ ଭୟଙ୍କର ରୂପ ମଧ୍ୟ ନେଇପାରେ। ମେଡିକାଲ ଭାଷାରେ ଏହି ସମସ୍ୟାକୁ ହେମାଚୁରିଆ କୁହାଯାଏ। ସାଧାରଣତଃ ପରିସ୍ରା ଆସୁଥିବା ରାସ୍ତାରେ ସଂକ୍ରମଣ ଯୋଗୁଁ ଏହି ସମସ୍ୟା ଦେଖାଦେଇଥାଏ, କିନ୍ତୁ ଏହା ବ୍ୟତୀତ ଏହି ସମସ୍ୟାର ଆହୁରି ଅନେକ କାରଣ ମଧ୍ୟ ରହିଛି। ତେବେ ଆସନ୍ତୁ ଜାଣିବା କେଉଁ ସବୁ କାରଣ ଯୋଗୁଁ ପରିସ୍ରାରେ ପଡ଼ିଥାଏ ରକ୍ତ। ତେବେ ପରିସ୍ରାରେ ରକ୍ତ ପଡ଼ିବାକୁ ହେମାଚୁରିଆ କୁହାଯାଏ। ପରିସ୍ରାରେ ରକ୍ତ ଆସିବାଟା ଯେ ସବୁବେଳେ ଖାଲି ଆଖିରେ ଦେଖାଯିବ, ସେମିତି କିଛି ମାନେ ନାହିଁ। ଖାଲି ଆଖିରେ ଦେଖାଗଲେ ଏହାକୁ ଭିଜିବୁଲ୍ ହେମାଚୁରିଆ ବା ଗ୍ରସ୍ ହେମାଚୁରିଆ କୁହାଯାଏ। ଅଣୁବୀକ୍ଷଣ ଯନ୍ତ୍ର ବା ମାଇକ୍ରୋସ୍କୋପରେ ଦେଖାଗଲେ ଏହାକୁ ମାଇକ୍ରୋସ୍କୋପିକ୍ ହେମାଚୁରିଆ କୁହାଯାଏ। ମାଇକ୍ରୋସ୍କୋପରେ ହାଇ ପାୱାର ମାଇକ୍ରୋସ୍କୋପିକ୍ ଫିଲ୍ଡ 3ରୁ ଅଧିକ ଆରବିସି ବା ଲୋହିତ ରକ୍ତକଣିକା ରହିଲେ ଏହା ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ପରିସ୍ରାରେ ରକ୍ତ ଦେଖିଲା ପରେ ସାଧାରଣତଃ ରୋଗୀମାନେ ଡାକ୍ତରମାନଙ୍କ ପାଖକୁ ଚିକିତ୍ସା ପାଇଁ ଯାଆନ୍ତି। କିନ୍ତୁ ହେମାଚୁରିଆ ହୋଇଥିଲେ ବି ଯଦି ଖାଲି ଆଖିରେ ପରିସ୍ରାରେ ରକ୍ତ ଦେଖିହେଲା ନାହିଁ, ସେ କ୍ଷେତ୍ରରେ ଚିକିତ୍ସା ଆରମ୍ଭରେ ବିଳମ୍ବ ହେବାର ଆଶଙ୍କା ରହିଥାଏ। ତେବେ ବୟସ୍କ ବ୍ୟକ୍ତି, ସାଧାରଣତଃ 45ରୁ 50 ବର୍ଷରୁ ଉର୍ଦ୍ଧ୍ୱଙ୍କ କ୍ଷେତ୍ରରେ ପରିସ୍ରାରେ ରକ୍ତ ପଡ଼ିବାଟା କୌଣସି କ୍ୟାନ୍ସରର ପ୍ରାରମ୍ଭିକ ଲକ୍ଷଣ ମଧ୍ୟ ହୋଇପାରେ। ସେମିତିରେ ତ ଦେଖିବାକୁ ଗଲେ ଅନେକ କାରଣ ଯୋଗୁଁ ବୟସ୍କ ବ୍ୟକ୍ତିଙ୍କ ପରିସ୍ରାରେ ରକ୍ତ ପଡ଼ିଥାଏ। ତେବେ କ୍ୟାନ୍ସର ଗୁଡ଼ିକ ପରୀକ୍ଷା ନିରୀକ୍ଷା କରି ଚିହ୍ନଟ କରିବା ଆବଶ୍ୟକ। ତେବେ କ୍ୟାନ୍ସର କେତେ ଗୁଡ଼ିଏ ରହିଛି, ଯେଉଁଥିରେ କି ପରିସ୍ରାର ସମସ୍ୟା ଆସିଥାଏ, ଯେମିତିକି kidney cancer, bladder cancer, prostate cancer ଏବଂ ୟୁରେଥ୍ରାଲ କ୍ୟାନ୍ସର, ୟୁରେଥ୍ରାଲ ଅର୍ଥାତ୍ ପରିସ୍ରା ନଳୀ କ୍ୟାନ୍ସର। ତେବେ ଚାଲନ୍ତୁ ଜାଣିବା କ୍ୟାନ୍ସରର ଲକ୍ଷଣ। ବ୍ରିଟେନରେ କିଡନୀ କ୍ୟାନ୍ସର ବିଷୟରେ ଏକ ସଚେତନତା ସୃଷ୍ଟି କରିଥିବା ଜନସ୍ୱାସ୍ଥ୍ୟ ଇଂଲଣ୍ଡ କିଛି ବର୍ଷ ପୂର୍ବେ ଦାବି କରିଥିଲା ଯେ ପରିସ୍ରାରେ ରକ୍ତସ୍ରାବ କ୍ୟାନ୍ସର ରୋଗର ଲକ୍ଷଣ ହୋଇପାରେ। କିଡନୀ ଏବଂ ମୂତ୍ରାଶୟରେ ପଥର। ପରିସ୍ରାରେ ରକ୍ତ ପଡ଼ିବା ସମସ୍ୟା କିଡନୀ ଓ ମୂତ୍ରାଶୟର ପଥର ରହିଥିବା କାରଣରୁ ମଧ୍ୟ ହୋଇପାରେ। ପେଟରେ ଯନ୍ତ୍ରଣା ଓ ଦୁର୍ଗନ୍ଧ ପରିସ୍ରା ଏହାର ମୁଖ୍ୟ ଲକ୍ଷଣ। ଏହା ବ୍ୟତୀତ ବାନ୍ତି ହେବା ଏବଂ ଅଣ୍ଟାର ତଳ ଭାଗରେ ଯନ୍ତ୍ରଣା ମଧ୍ୟ ଏହାର ଏକ ବଡ଼ ଲକ୍ଷଣ। ମୂତ୍ରାଶୟରେ ସଂକ୍ରମଣ। ମୂତ୍ରାଶୟରେ ସଂକ୍ରମଣ ଯୋଗୁଁ ମଧ୍ୟ ଏହି ସମସ୍ୟା ଦେଖାଯାଇଥାଏ। ଯଦି ଆପଣଙ୍କୁ ବାରମ୍ବାର ପରିସ୍ରା ଲାଗୁଛି ଓ ପରିସ୍ରା କରିବା ସମୟରେ ଜଳାପୋଡ଼ା ଯନ୍ତ୍ରଣା ଅନୁଭବ ହେଉଛି, ତେବେ ଆପଣଙ୍କ ପରିସ୍ରା ମାର୍ଗରେ ସଂକ୍ରମଣର ସମସ୍ୟା ମଧ୍ୟ ହୋଇପାରେ। ପ୍ରୋଷ୍ଟେଟ୍ ଗ୍ରନ୍ଥିର ବୃଦ୍ଧି। ତେବେ ପ୍ରୋଷ୍ଟେଟ୍ ଗ୍ରନ୍ଥିର ବୃଦ୍ଧି ମଧ୍ୟ ଏହାର ଏକ ମୁଖ୍ୟ କାରଣ। ପ୍ରୋଷ୍ଟେଟ୍ ଗ୍ରନ୍ଥି ମୂତ୍ରାଶୟ ତଳେ ଓ ମଳାଶୟର ସମ୍ମୁଖରେ ରହିଥାଏ। ଏହି ଗ୍ରନ୍ଥିର ବୃଦ୍ଧି ହେଲେ ପରିସ୍ରାର ପ୍ରବଳ ରକ୍ତ ବୋହିବା ସହିତ ଯନ୍ତ୍ରଣା ମଧ୍ୟ ହୋଇଥାଏ। ଆପଣଙ୍କୁ ଯଦି ଏହି ସମସ୍ୟାର ଲକ୍ଷଣ ଦେଖାଯାଉଛି, ତେବେ ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରି ଚିକିତ୍ସା କରିନିଅନ୍ତୁ। ଏହାକୁ ଡେରି କଲେ ଆପଣ ଏକ ବଡ଼ ସମସ୍ୟାରେ ଫସିଯାଇପାରନ୍ତି। ତେବେ ଏହି ଛୋଟ ଛୋଟ ଲକ୍ଷଣକୁ କେବେ ହେଲେ ଆପଣ ଅଣଦେଖା କରିବେ ନାହିଁ। ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରି ଏହାର ଜଲ୍ଦି ଚିକିତ୍ସା କରାଇଲେ ହିଁ ଆପଣ ଏହି ରୋଗରୁ ମୁକ୍ତି ପାଇପାରିବେ।
ତେବେ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଇନଫର୍ମେସନ୍ ନେଇ ଆସିଥିବ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay healthy for the next video. ମୁଁ ରହିଲି, ନମସ୍କାର।